ବିଜେପିର ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ସ୍ପଷ୍ଟ ଭାବରେ ବିଜେପି ନେତାମାନେ କହିସାରିଲେଣି, ଆମେ ମାଷ୍ଟର କ୍ୟାଣ୍ଟିନ୍ ଆସିନଥିଲୁ କଂଗ୍ରେସ ଭବନ ସାମ୍ନାରେ ପ୍ରତିବାଦ କରିବା ପାଇଁ, ତ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ମାନେ ସୁଚିନ୍ତିତ ପ୍ରି ପ୍ଲାନ୍ରେ ସେମାନେ ଆକ୍ରମଣ କରିବାକୁ ଆସିଥିଲେ, ଅଶାନ୍ତି ହିଂସା ଘଟାଇବା ପାଇଁ ସେ ଆସିଥିଲେ। ପୋଲିସ ଥାଇ, ଉପସ୍ଥିତି ରହି ପୋଲିସ କେମିତି ତାଙ୍କୁ ଅଟକେଇ ପାରିଲାନି? ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟ ଆଗରେ ଆସିକି ଯେଉଁଭଳି ଭାବରେ ଗୋବର ମାଡ଼ କରିବା, ଜାତୀୟ ଦଳ ଅଫିସ ଭିତରକୁ ପଥର ମାଡ଼ କରିବା, କର୍ମୀମାନଙ୍କୁ ଆକ୍ରମଣ କରିବା, ବାଡ଼ିରେ ଆକ୍ରମଣ କରିବା, ସାଧାରଣ ସ୍କୁଲ ପିଲାମାନେ, ଗଣମାଧ୍ୟମ ଭାଇମାନେ ଏଥିରେ ଆକ୍ରମଣ ଶିକାର ହେଇଛନ୍ତି, ଏହା କେତେ ଦୂର ଠିକ୍? ଆମ ମାଟି ହେଉଛି ଶାନ୍ତିପ୍ରିୟ ମାଟି। ଏ ମାଟିରେ କେବେ ଅଶାନ୍ତି ଦେଖାଯାଇନଥିଲା। 50 ବର୍ଷ ଭିତରେ ଆପଣ ଦେଖିଥିବେ, କଂଗ୍ରେସ ଦଳର କୌଣସି କର୍ମକର୍ତ୍ତା ହୁଅନ୍ତୁ, ନେତା ହୁଅନ୍ତୁ, କୌଣସି ବିଜେପି ପାର୍ଟି ଅଫିସ ଆଗରେ ହେଉ କି ବିଜେଡ଼ି ପାର୍ଟି ଅଫିସ ଯାଇନୁ। ତାହେଲେ ସରକାରକୁ ଆସୁ ଆସୁ ଏତେ ଗର୍ବ, ଏତେ ଅହଙ୍କାର, ପୁରା ହିଂସାର ରାଜନୀତି, ଅଶାନ୍ତି ସୃଷ୍ଟି କରିବା ଚେଷ୍ଟା କରାଯାଉଛି।
ହିଂସା ରାଜନୀତି,
ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କାଲି ଏଫଆଇଆର୍ ଦେଇଛୁ, ପୋଲିସକୁ ଜଣେଇକି ଆମେ 3 ଦିନ ସମୟ ନେଇଥିଲୁ। ଯେଉଁମାନେ ଦୋଷୀ, ଯେଉଁ ପୋଲିସ ବାଲା ତାକୁ ନେଇକି ଆସି ଛାଡ଼ିକି ପ୍ରଶ୍ରୟ ଦେଇଛନ୍ତି, ଆଉ ଯେଉଁମାନେ ଆକ୍ରମଣ କରିଛନ୍ତି, ହିଂସା ଘଟେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ବିଜେପି ଏଥିପାଇଁ କ୍ଷମା ପ୍ରାର୍ଥନା ନ କରେ, ଛାତ୍ର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ଏସ୍ପି ଅଫିସ ଆଗରେ, ଡିସିପି ଆଗରେ ପ୍ରତିବାଦ କରିବ, ବିକ୍ଷୋଭ କରିବ। ଏବଂ ଯଦି ତାପରେ ବି ଏମାନେ ଏହାକୁ ଯଦି କର୍ଣ୍ଣପାତ ନ କରିବେ, ଉପରେ ଗୁରୁତ୍ୱ ନ ଦେବେ, ଆମେ ସିଏମ୍ ହାଉସ୍ ଆଗାମୀ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିବୁ।
କେତେ ଦିନ ସମୟ ଦେଲ?
ଆମେ 3 ଦିନ ସମୟ ଦେଇ କାଲି ଆସିଥିଲୁ। ଯଦି ନେଲା ନହେଲା, 72 ଘଣ୍ଟା ପରେ ଆମେ ଆକ୍ସନ୍ ଆସିବୁ, ଆପଣଙ୍କୁ ଡେଟ୍ ଜଣେଇଦେବୁ କେଉଁଦିନ।
72 ଘଣ୍ଟା ପରେ ଆକ୍ସନ ମୋଡକୁ
ଆମେ କାଲିଠୁ କହିଛୁ, ନିଶ୍ଚିତ ଆସିବୁ 72 ଘଣ୍ଟା ପରେ, ଚୁପ୍ ବସିବୁ ନାହିଁ। ବହୁତ ଅନ୍ୟାୟ ହେଇଗଲା। ଏ ରାଜ୍ୟବାସୀ ଗୋଟେ ଭରସାରେ, ବିଶ୍ୱାସରେ ଭୋଟ ଦେଇ ସରକାରକୁ ଆସିଲେ। ସରକାରକୁ ଆସୁ ଆସୁ ନିଜର ଶକ୍ତିର ଅପବ୍ୟବହାର କରିକି ଯେଉଁଭଳି ଭାବରେ ହିଂସା କାଲି ଘଟେଇଛନ୍ତି, ଯେଉଁଭଳି ଆକ୍ରମଣ କରିଛନ୍ତି, ଏ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ଏ ରାଜ୍ୟରେ ଅଶାନ୍ତି ହିଂସାକୁ ବରଦାସ୍ତ କରିବନି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ।